ଇଏ ତ ଆମର ବଜରଙ୍ଗ ବାଲି। ଆଉ କଣ ହଉଛି ସେ? ମାନେ ଖାଲି ଏପଟକୁ ଟିକେ ଚାହିଁଲ, କେମିତି ଦେଖାଯାଉଛି ଟିକେ ଦେଖିବା, ଲୁକ୍ଟା କେମିତି ଅଛି। କଣ ଖୋଲିଦେଲ?
ବଡ଼ ଏତିକି ହଉଛି। ମୋ ମମି ହେଲା ନାଗିନ ପାର୍ଟ 3।
ଭାଇନା ଟିକେ ବାହାରିଛନ୍ତି ବଜାରକୁ ଯିବା ପାଇଁ। ବଜାରରୁ ଆସିଲେ ଆମେ ଯିବୁ। ଆମେ ମୋର ଗୋଟେ ଝିଆରୀ ଘରକୁ ଯିବୁ, ସେଠି ବି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଆଁ?
ମୋ ଭାଇ ପୂଜା କରୁଛନ୍ତି, ଭାଇ ଡାକୁଛୁ।
ପୂଜା।
ମାମା।
ମୋ ପୁଅ କହୁଛି, ମୋ ବାବା କଣ ଭାଇନା ଡାକୁଛି, ସେ କଣ ପୂଜା କରୁଛନ୍ତି ଯେ। ଛାଡ଼ି ଦେଇକି ବାବାଙ୍କୁ ଆସିବୁ ଗେଟ୍ ଖୋଲିକି। ସେ ଟିକେ ବଜାର ଯାଉଛନ୍ତି, ବଜାରରୁ ସବୁ କିଣାକିଣି କରିକି ଆଣିକି ଆସିବେ। ମୁଁ ବି ରେଡ଼ି ହେଇସାରିଲିଣି, ସାନର ଡ୍ରେସ୍ କିଣିବା ପାଇଁ ଯାଉଛି। ସେଠି ଯାଇ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରୁଛୁ। ପୁଅ ଦେଖେଇ ସାନୁ। ପ୍ୟାଣ୍ଟ କାହିଁ ପୁଅର? ଏତେ ବଡ଼ ବଡ଼ କଣ ତତେ ହବ? ତତେ ଯୋଉଟା ହବ ତୁ ଦେଖ। ପୁଅ ଦେଖେଇ, ମୋ ପୁଅ କଣ କରୁଛି। ତମର ଦେଖେଇବିନି ଆଜ୍ଞା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଅଷ୍ଟମୀ ପାଇଁ ଆଜି ପ୍ରସ୍ତୁତ ଚାଲିଛି ହଳଦୀ ପତ୍ରର ପିଠା। କାହା ଘରେ ହଳଦୀ ପତ୍ରର ପିଠା ହେଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଏଠି ହଳଦୀ ପତ୍ରର ପିଠା ବସେଇ ନେଇଛି, ଆଉ ଗୋଟେ ଏଠି ଛାଞ୍ଚରେ ପୁର ଦେଇକି ଇଟିଲି ପ୍ରସ୍ତୁତ କରିନେଇଛି। ଏକୁ ବସେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି କେମିତି ଚିତା ପକେଇଛି, ଆଉ ଏଠି କିଛି ହଳଦୀ ପତ୍ରର ପିଠା ଆଉ ଇଟିଲି ପିଠା କରିକି ଥୋଇ ଦେଇଛି। ମୁଁ ତ ଏଠି ପୂଜା କରୁଛି ଟିକେ ଟିକେ ସେମିତି, ବୋଉ ସେପଟେ କରୁଛନ୍ତି। ଖାଲି ମୁଁ ବିଧିକି ଏପଟେ କରିବା କଥା ଟିକେ, ଆଉ ସେପଟକୁ ଗଲେ ସାନୁ ପୂଜା ହେବ। ପ୍ରସ୍ତୁତ କରିନେଇଛି। ଆଉ ଏଠି କେତେ ବଡ଼ ପିଜୁଳି ଦେଖନ୍ତୁ, କେତେ ବଡ଼ ହେଇଛି। ଆଉ ଏଠି ରାଶି କୋରା, ମୁଁ ଯାହା ଯେମିତିକି ଟିକେ ଟିକେ ପୂଜା କରୁଛି। ଦେଖନ୍ତୁ, ଆଜି ଏତେ କାମ ଯେ ମୁଁ ବି କିଛି ଟିପା ଫିପା ଲଗେଇନି, ଖାଲି ସକାଳୁ ଉଠିକି ଗାଧେଇକି କାମରେ ଟିକେ ପ୍ରସ୍ତୁତ ହେଇଯାଇଛି ପୂଜା କରିବା ପାଇଁ। ଆସନ୍ତୁ ଦେଖିବା ମୋ ପିଠା କେମିତି ହେଲାଣି। ଦେଖିବା ହେଇଛି ନା ନାହିଁ, ଆମେ କେମିତି ଜାଣିବା? ମୁଁ ଗୋଟେ ଡିଆସିଲ କାଠିକି ଏମିତି କେଞ୍ଚି ଦିଏ, ଏ ଭର୍ତ୍ତି କରିଦେଇକି ଦେଖେ। ଯଦି ଆ ଦେହରେ କିଛି ନ ଲାଗିଥାଏ, ତାହେଲେ ମୁଁ ଜାଣେ ଯେ ମୋ ପିଠାଟା ହେଇଯାଇଛି। ବର୍ତ୍ତମାନ ମୋର ସବୁ ପିଠା ହେଇଯାଇଛି। ବାମ୍ଫ ବସିଯାଉଛି ଗୋଟେ। ଦେଖନ୍ତୁ, ଏଠି ବି ହଳଦୀ ପତ୍ରର ପିଠା ପ୍ରସ୍ତୁତ ହେଇଯାଇଛି, ପାଣି ପଶିଯାଇଛି ପୁରା। ଆଉ ଏପଟେ ମଟର ତରକାରୀ ବି ମୋର ପ୍ରସ୍ତୁତ ହେଇଯାଇଛି। ନାଇଁ ନାଇଁ, ମତେ ଯେମିତି ପୂଜା ହେଇଛି ନା, ମା ଗଲେ ତତେ ଭଲ କି ପୂଜା କରିବେ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଯା ବାବାଙ୍କୁ ମୁଣ୍ଡିଆ ମାରିବୁ। ଯା ଯା ଯା, ବାବାଙ୍କୁ ନମ କରିବୁ। ଦିଅଙ୍କୁ ମୁଣ୍ଡିଆ ମାରେ, ଦିଅଙ୍କୁ ଦିଅଙ୍କୁ ମୁଣ୍ଡିଆ ମାରେ, ବାବାଙ୍କୁ ମୁଣ୍ଡିଆ ମାରେ। ମୋର ନୂଆ ଡ୍ରେସ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ପୁଅ ଏଠି ବସିକି ଇଟିଲି ପିଠା ଆଉ ଫଳ ଖାଉଛି। ସାନୁ, ତୋ ଡ୍ରେସ୍ ଭଲ ହେଇଛି ଟି? ହାଇ କରିଦେଲୁ ଟିକେ ଫ୍ରେଣ୍ଡ ମାନଙ୍କୁ। ଆମର ସାଇ ଭିତର ଘରେ ପୂଜା ହେବ, ସେଥିପାଇଁ ମୁଁ ଚାଲି ଚାଲିକି ଯାଉଛି। ଏ ତ ଅଫିସ୍ ପଳେଇଲେଣି, ଜଲ୍ଦି ଜଲ୍ଦି ପଳେଇଲେ। ସାନୁ ତାର ସେ ସାଇକେଲରେ ପଳେଇଛି, ମୁଁ ମୋର ଚାଲିକି ଯାଉଛି। ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ବୋଉ କେମିତି ମୋ ପୁଅକୁ ପୂଜା କରିଛନ୍ତି। ଚାଲନ୍ତୁ ଯିବା। ମୋ ପୁଅ ବସିଛି। ପୁଅ ଦେଖେଇ ତ ମୁହଁ ଟିକେ। ଅହ, ମା କେମିତି ସଜାଡ଼ିଛନ୍ତି। ଆମର ଏମିତି ସବୁ ହୁଏ, ଗୋବରରେ ଧାନ ସୀସା ଲଗେଇଛି କେମିତି ନା।
ଏଟା ଗୋବର ପୂଜା କରନ୍ତି।
ଜୁନି ମ୍ୟାଡ଼ାମ୍, ଟିକେ ଧରିଲ, ମୁଁ ମୋ ପୁଅକୁ ଟିକେ ବନ୍ଦେଇବି। ଭଲ ଧରି, ହାତ ଦେଖାଯିବ।
ହେଲା, ବନ୍ଦ କଲୁନୁ। ଆସନ୍ତୁ ଦେଖିବା ଆମ ଠୁକୁଲିର ଡ୍ରେସ୍ କେମିତି ହେଇଛି। ଠୁକୁଲି, ଠିଆ ହେଲୁ, ଠିଆ ହେଲୁ ଝିଅ। ଆମ ଝିଅର ଡ୍ରେସ୍ ରହିଥା, ଡ୍ରେସ୍ କେମିତି ହେଇଛି ପ୍ଲିଜ୍ ଫ୍ରେଣ୍ଡ ମାନେ କମେଣ୍ଟ କରନ୍ତୁ।
ନମସ୍କାର।
ମୁନୁ, ଆମ ମୁନୁ ତ ସୁଇଟର ପିନ୍ଧିଦେଇଛି। ତା ଡ୍ରେସଟା ଦେଖନ୍ତୁ, ପ୍ୟାଣ୍ଟଟାକୁ ଦେଖି ଦିଅନ୍ତୁ। ଓ, ପ୍ୟାଣ୍ଟଟା ତ ବଢ଼ିଆ ସୁନ୍ଦର ହେଇଛି। ମୁନୁ, ଟିକେ ହାଇ କରିଦେଲୁ, ହାଇ କରିଦେ। ଆଡ଼େ ବୋଉ ବସିକି ପିଠା ଖାଉଛନ୍ତି। ଆଉ ଡ୍ରେସ୍ କେମିତି? ସାନୁ କେତେ ସୁନ୍ଦର ପୋଜ୍ ଦଉଛି। ସାନୁ, ଗୋଟେ ପୋଜ୍ ଦେଲୁ।
ଶାହରୁଖ ଖାନ।
ସାନୁ, ଆଜି କେତେ ଖୁସି ଅଛ ନୂଆ ଡ୍ରେସ୍?
ବହୁତ ଖୁସି।
ଗୋଟେ ନବୀନ ପଟ୍ଟନାୟକ ଡାଇଲଗ ହେଇଯାଉ।
ଆପଣମାନେ ଖୁସି ତ?
ନା, ଗୋଟେ ଭଲଟେ କରୁନୁ। ମୁଖମଣ୍ଡଳ।
ମୋର ମୁଖମଣ୍ଡଳ ଶୁଖି ଗଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇବି ନାହିଁ।
ଆଉ ଗୋଟେ ବସି ପଡ଼।
ବସି ପଡ଼ନ୍ତୁ।